ସ୍ଥଗିତ ରହିଲା ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ। ଶିକ୍ଷକଙ୍କ ଦାବି ଗ୍ରହଣ କରାଯାଇଥିବା ସୂଚନା ମିଳିଛି। ଭିଡିଓ କଲ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ 5T ସଚିବ ଭି.କେ. ପାଣ୍ଡିଆନଙ୍କ ସହିତ ଆଲୋଚନା ହୋଇଛି। ତିନି ଦଫା ଦାବି ନେଇ ଆନ୍ଦୋଳନ କରିଥିଲେ ପ୍ରାଥମିକ ଶିକ୍ଷକ ସଂଘ। ଠିକା ନିଯୁକ୍ତିକୁ ନିୟମିତ କରିବା, ଗ୍ରେଡ୍ ପେ ବୃଦ୍ଧି ଏବଂ ପୁରାତନ ପେନ୍ସନ୍ ଯୋଜନା ଲାଗୁ କରିବା ଦାବିକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଗ୍ରହଣ କରିଛନ୍ତି। ଡିସେମ୍ବର ସୁଦ୍ଧା ସମସ୍ତ ଦାବି ପୂରଣ ହେବ ବୋଲି ପ୍ରତିଶ୍ରୁତି ମିଳିଛି। ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅନିତା ଦାସ। ବର୍ତ୍ତମାନ ଯାହା ତାଜା ସୂଚନା ଆସୁଛି ଯେ ମୁଖ୍ୟମନ୍ତ୍ରୀ ବା ସିଏମ୍ଓଙ୍କ କାର୍ଯ୍ୟାଳୟ ସହିତ ଆଲୋଚନା ହେଇଛି ଭିଡ଼ିଓ କନଫରେନ୍ସରେ ଏବଂ ସେ ଆଲୋଚନାର ନିର୍ଯାସ ଏଇଆ ଯେ ଯେଉଁ ଦାବି ରହିଥିଲା ତାକୁ ମାନି ନେଇଛି ସିଏମ୍ଓ ଏବଂ ପରବର୍ତ୍ତୀ ସମୟରେ ଏହାର ଇମ୍ପ୍ଲିମେଣ୍ଟେସନ୍ ଅର୍ଥାତ୍ କାର୍ଯ୍ୟକାରୀ ସାମ୍ନାକୁ ଆସିବ। ଅନିତା ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଅନିତା, କ'ଣ ଅଧିକ ସୂଚନା ଆସୁଛି ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଶିକ୍ଷକଙ୍କର ଯେଉଁ ଆଲୋଚନା ଚକ୍ର ଥିଲା ବା ବୈଠକ ଥିଲା ବର୍ତ୍ତମାନ ସରିଛି ଏବଂ ଯାହା ସେମାନଙ୍କର ମୁଖ୍ୟ ଦାବି ଯାହା ରହୁଥିଲା ଯେ ଓଲ୍ଡ ପେନ୍ସନକୁ କିଭଳି ଭାବେ ତାଙ୍କୁ ଲାଗୁ କରାଯିବ, ଗ୍ରେଡ୍ ପେ ଦିଆଯିବ ଏବଂ ଅସ୍ଥାୟୀ ଶିକ୍ଷକଙ୍କୁ କିଭଳି ସ୍ଥାୟିତ୍ୱ କରାଯିବ, ଏସବୁ ଦିଗରେ ଯେତେବେଳେ ସେମାନେ ଆନ୍ଦୋଳନ କରୁଥିଲେ, ଦାବି ରଖୁଥିଲେ, ସେ ନେଇ ସିଏମ୍ ପକ୍ଷରୁ ଯେଉଁ ଆସିଥିଲା ସେମାନଙ୍କୁ ବୈଠକ ପାଇଁ ଡକାଯାଇଥିଲା, ଆଜି ସେହି ବୈଠକ ସରିଛି। ମୋ ସହିତ ଯୋଡ଼ି ହେଇଛନ୍ତି ପ୍ରାଥମିକ ଶିକ୍ଷକ ସଂଘର ସମସ୍ତ କର୍ମଚାରୀମାନେ, ଅଧିକ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, ଆଜି ଆପଣ ଆସିଥିଲେ, ଏଠି ଆଲୋଚନା ବି ହେଲା, କ'ଣ ଏଠି ନିର୍ଯାସ ବାହାରିଲା?
ଆମେ ଯେଉଁ 8 ତାରିଖଠୁ ଆନ୍ଦୋଳନ ଜାରି ରଖିଥିଲୁ, ଆମର ନିଷ୍ପତ୍ତି ଥିଲା ଯେ ଆମର ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ହସ୍ତକ୍ଷେପ କରୁ ଏବଂ ନୀତିଗତ ଭାବରେ ଆମ ପାଇଁ ନିଷ୍ପତ୍ତି ନିଆଯାଉ। ଯାହା ହେଉ, ଆମର ମାନ୍ୟବର ବିଧାୟକ ଯାଜପୁରଙ୍କ ତତ୍ତ୍ୱାବଧାନରେ ଆମର 5T ସଚିବ ସମସ୍ତ ଦାବିକୁ ଆମର ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ ଏବଂ ଯଥାଶୀଘ୍ର ତାକୁ ଯେତେ ଯେଉଁ ଯେଉଁ ଦାବି ଆମର ଥିଲା ଗୋଟି ଗୋଟି କରି ମାନ୍ୟବର ଆମର ସଭାପତି ଏବଂ ମୁଁ AUPTPର ମହାସଚିବ ତାକୁ ଉପସ୍ଥାପନ କରିଥିଲେ। 5T ସଚିବ ତାକୁ ଗୁରୁତ୍ୱର ସହ ସମସ୍ତ ଗୋଟି ଗୋଟି ଦାବିକି ଶୁଣିଥିଲେ ଏବଂ କହିଲେ ବାପା ମା ପରେ ହେଉଛି ଗୁରୁ, ତାକୁ ଆମେ ପ୍ରାଧାନ୍ୟ ଦେଉଛୁ। ମୁଖ୍ୟମନ୍ତ୍ରୀ ପ୍ରାଥମିକ ଶିକ୍ଷକଙ୍କ ପାଇଁ ବହୁତ ଚିନ୍ତିତ ଏବଂ ସେ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ କରାଯିବ ଏବଂ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ କିଛି ସମୟ ଲାଗିବ ଏବଂ ଆମେ ୟାକୁ ନିଶ୍ଚିତ ଭାବରେ ଶିକ୍ଷକମାନଙ୍କର ଦାବିକୁ ଯଥୋଚିତ ସମ୍ମାନ ଦେଇ କାର୍ଯ୍ୟକ୍ରମ ସଫଳ କରିବୁ।
ଡିସେମ୍ବର ସୁଦ୍ଧା ସମସ୍ତ ପ୍ରତିଶ୍ରୁତି ସରକାର ମାନେ ବୋଲି କହିଛନ୍ତି।
ନିଶ୍ଚିତ ଭାବରେ ମୁଁ ଖୁସି ହେବି ଯେ ଯେହେତୁ ଆମେ ରାଜରାସ୍ତାରେ ଆନ୍ଦୋଳନ କରୁଥିଲୁ, ଶିକ୍ଷକ ଖରା ତରାରେ ବର୍ଷା ସହି ଏହି ଆନ୍ଦୋଳନରେ ଭାଗ ନେଇଥିଲେ। ସମସ୍ତଙ୍କର ସବୁବେଳେ ଦାବି ଥିଲା ଯେ ମୁଖ୍ୟମନ୍ତ୍ରୀ କେତେବେଳେ ଆମର ଦାବିକୁ ସହୃଦୟତା ସହିତ ଗ୍ରହଣ କରିବେ। ଆଜି ଥିଲା ସେ ସମୟ। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆଜି ଆମେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ସିଧାସଳଖ ଯୋଗାଯୋଗ ହୋଇଥିଲା ଏବଂ ମାନନୀୟ 5T ସଚିବଙ୍କ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ତରଫରୁ ଆମ ସହିତ ଯୋଗାଯୋଗ କରାଯାଇଥିଲା। ଓଡ଼ିଶାର ପ୍ରାୟ ପ୍ରତ୍ୟେକ କୋଣ ଅନୁକୋଣରୁ ଆଜି ଆମେ ନେତୃବର୍ଗ ଏଠାରେ ଉପସ୍ଥିତ ରହିଥିଲୁ ଏବଂ ଉପସ୍ଥିତ ରହିଲା ପରେ ଆମର ଦାବିକୁ ଆମର AUPTF ମହାସଚିବ ଏବଂ OPTର ରାଜ୍ୟ ସଭାପତି ଶ୍ରୀ ରାଜେଶ ମହାନ୍ତି ତାକୁ ଉପସ୍ଥାପନ କରିଥିଲେ।
ନିହାତି ଆମ ସହିତ ଯୋଡ଼ି ହେଇଛନ୍ତି ସଂଘର ସଭାପତି, ଆଲୋଚନା ନେଇ ଅଧିକ ତାଙ୍କ ସହିତ କଥାବାର୍ତ୍ତା ହେବା। ସାର୍, କ'ଣ କହିବେ, ଯେଉଁ ଆଲୋଚନା ପାଇଁ ଆପଣଙ୍କୁ ଡକାଯାଇଥିଲା ତାକୁ ନେଇ?
ଶୁଣନ୍ତୁ, ମୁଁ ରାଜେଶ ମହାନ୍ତି, ଆମର ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ରାଜ୍ୟ ସଭାପତି। ଯେଉଁ AUPTF ଆନୁକୂଲ୍ୟରେ ଆମେ ଯେଉଁ ସଂଗଠନମାନେ ଏକାଠି ଆନ୍ଦୋଳନକୁ ଓହ୍ଲାଇଥିଲୁ, ସେଥିରେ ଆମର ଆଜି ବିଭିନ୍ନ ପର୍ଯ୍ୟାୟର ଆଲୋଚନା ହେଇଛି। କଳା କ୍ରୀଡ଼ା ଶିକ୍ଷକ ହୁଅନ୍ତୁ, ଗଣଶିକ୍ଷକ ହୁଅନ୍ତୁ, ସେମାନଙ୍କର ଯେଉଁମାନେ ଗଣଶିକ୍ଷକ ହେଇ ମାନେ ଏକ୍ସ କ୍ୟାଡ଼ର ଯେଉଁମାନେ ଅଛନ୍ତି ସେମାନଙ୍କ କଥା ତାକୁ ବିଭିନ୍ନ ବର୍ଗୀକରଣ କରି ଆଲୋଚନା କରାଯାଇଛି। କଳା କ୍ରୀଡ଼ା ଶିକ୍ଷକମାନଙ୍କର କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପଲିସି ଏବଂ ତାଙ୍କର ରେମୁନେରେସନ୍ ବଢ଼ିବା, 10 ମାସ ସେମାନେ କାମ କରୁଛନ୍ତି, 2 ମାସ ଘରେ ବସୁଛନ୍ତି, ସେମାନଙ୍କୁ ନିୟମିତ କେମିତି ବିଦ୍ୟାଳୟକୁ ଆସିବା ସହିତ 10 ମାସ ନ କରି 12 ମାସରେ ସେମାନେ ଦରମା ପାଇବା, ତା ସହିତ ସେମାନଙ୍କ ମ୍ୟାଟର୍ନିଟି ଲିଭ୍ ଯେଉଁମାନେ ପାଉଛନ୍ତି ସୋସିଆଲ ସେକ୍ଟରରେ ତାଙ୍କର ସିକ୍ୟୁରିଟି ପାଇଁ ସେ କଥା ବି ଆମେ ଉପସ୍ଥାପନା କରିଥିଲୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ଏକ୍ସ କ୍ୟାଡ଼ର ଶିକ୍ଷକ ଅଛନ୍ତି ଏବଂ ସେମାନେ କ୍ୟାଡ଼ରଭୁକ୍ତ ହେବା ପାଇଁ ଚାହୁଁଛନ୍ତି, ତାକୁ ମାନ୍ୟବର 5Tଙ୍କ ପାଖରେ ଉପସ୍ଥାପନା କରିଛୁ। ଯେଉଁମାନେ ଏକ୍ସ କ୍ୟାଡ଼ରରେ ହେଇପାରିନାହାନ୍ତି, ଗଣଶିକ୍ଷକରେ ଅଛନ୍ତି, ଲେଫ୍ଟ ଆଉଟ୍ ଗଣଶିକ୍ଷକ ତାଙ୍କୁ କୁହାହେଉଛି, ଯେ ସେମାନେ 2019 ସୁଦ୍ଧା OTT pass କରିଛନ୍ତି କିନ୍ତୁ ସେମାନେ ଗଣଶିକ୍ଷକ ମାନେ ଏକ୍ସ କ୍ୟାଡ଼ରରେ ଇନକ୍ଲୁଡ଼ ହେଇପାରନ୍ତି, ତାଙ୍କ ପାଇଁ ବି ଆଲୋଚନା କରାଯାଇଛି। ଏବଂ ଯେଉଁମାନେ କି ବର୍ତ୍ତମାନ ସୁଦ୍ଧା ଗଣଶିକ୍ଷକ ବି ହେଇପାରୁନାହାନ୍ତି, ଯେଉଁ ଅଛନ୍ତି ମାନେ OTT pass କରିପାରନ୍ତି, ସେମାନଙ୍କୁ କେମିତି ରିଲାକ୍ସେସନ୍ ଦିଆଯିବ ସେ ହେଇଛି। ଏବଂ ଆମର ଯେଉଁ ମୁଖ୍ୟ ଦାବି ଆଉ ବାକି ସବୁ ରହିଛି, 6 ବର୍ଷ କାର୍ଯ୍ୟକାଳକୁ ଗଣନା କରିବା, କଣ୍ଟ୍ରାକ୍ଚୁଆଲକୁ ଉଚ୍ଛେଦ କରିବା ଏବଂ ଆମର 10,000 ଶିକ୍ଷକ ବର୍ତ୍ତମାନ ଆଉ 7-8 ମାସ ପରେ କେମିତି ନିୟମିତ ହେବେ ତାହା ମଧ୍ୟ ଆମେ ଉପସ୍ଥାପନା କରିଛୁ ମାନ୍ୟବର 5Tଙ୍କ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ। ତା ପରବର୍ତ୍ତୀ ଆମର ମୂଳ ଗ୍ରେଡ୍ ପେରେ କେମିତି ବୃଦ୍ଧି ହେବ, ତାଙ୍କୁ ବି ସେ ଶୁଣିଛନ୍ତି ଏବଂ ସେ ଆମକୁ ସ୍ପଷ୍ଟ ଭାବେ କହିସାରିଛନ୍ତି ଯେ ସମସ୍ତ ବିଭାଗର କର୍ମଚାରୀଙ୍କ ଆମେ ଦାବିକୁ ଶୁଣିଛୁ ଏବଂ ଆପଣମାନଙ୍କ ସହିତ କେବଳ ଗୋଟିଏ ବିଭାଗର ଆମେ ଶୁଣିନୁ, ସମସ୍ତ ବିଭାଗକୁ ନେଇ ଆସନ୍ତା ଡିସେମ୍ବର ସୁଦ୍ଧା ଆପଣଙ୍କ ଦାବିକୁ ପୂରଣ କରିବୁ। ତା ସହିତ ଆପଣଙ୍କର ଯେଉଁ ଅଛି ଗ୍ରେଡ୍ ପେ, ଆପଣଙ୍କର 6 ବର୍ଷ କାର୍ଯ୍ୟକାଳ ଏବଂ 6ଟି ନୋସନାଲ୍ ଇନକ୍ରିମେଣ୍ଟ, ତାକୁ ମଧ୍ୟ ଆମେ ଉପସ୍ଥାପନା କରିଛୁ।
ଦୀର୍ଘ ଦିନର ଆପଣଙ୍କ ଏ ଦାବି ରହିଥିଲା, ଯେଉଁ ଟିଚର୍ସ ମାନଙ୍କ ମଧ୍ୟରେ ଯେଭଳି ଭାବେ ଆପଣ ଆନ୍ଦୋଳନ ରହିଥିଲା, ୟାକୁ ନେଇକି ଯେଉଁ ଆଲୋଚନା ଚକ୍ର ମଧ୍ୟ ଆଜି ହେଲା, କେତେ ଦୂର ଭାବୁଛନ୍ତି ଆପଣଙ୍କ ସରକାର ସବୁ ପ୍ରତିଶ୍ରୁତି ମାନେ ବୋଲି କେତେ ଦୂର ବିଶ୍ୱାସ?
ଶୁଣନ୍ତୁ, ଆମର ବି ଗୋଟେ ଦାବି ଥିଲା, ଆମେ ବିଭିନ୍ନ ସ୍ତରରେ ଆଲୋଚନା କରିଛୁ। ପ୍ରଥମେ ଆମ ସଚିବ ସ୍ତରରେ ଆଲୋଚନା କରିଛୁ, ଆମ ପାଇଁ ଗୋଟେ ସବ୍ କମିଟି ହେଇଥିଲା, ତାଙ୍କ ସହିତ ବି ଆଲୋଚନା କରିଛୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ବି ବସିଥିଲା 8 ତାରିଖ, ତାଙ୍କ ସହିତ ବି ଆଲୋଚନା କରିଥିଲୁ। ତଥାପି ଆମ ପ୍ରାଥମିକ ଶିକ୍ଷକ ଚାହୁଁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ହସ୍ତକ୍ଷେପ କରୁ, ଆମେ ତାଙ୍କୁ ଭରସାରେ ନେଇପାରିବା। ତେଣୁ ଆଜି ଆମକୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଡାକିଛନ୍ତି ଏବଂ ମୁଁ ଆଶା କରୁଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ହସ୍ତକ୍ଷେପ କଲା ପରେ ପ୍ରାଥମିକ ଶିକ୍ଷକଙ୍କ ଦାବି, ସେ ଯେହେତୁ ଆମକୁ ଡେଡ଼ଲାଇନ୍ ବି ଦେଇସାରିଲେ, ଆମକୁ କୌଣସି ନିଶ୍ଚିତ ଭରସାଯୋଗ୍ୟ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି ଯେ ଆସନ୍ତା ଡିସେମ୍ବର ସୁଦ୍ଧା ଆପଣଙ୍କର କାର୍ଯ୍ୟକୁ ଆମେ ସମାପନ କରିବୁ।
ଏକଦମ ତାହା ହିଁ କୁହାଯାଇପାରିବ, ଯେଉଁ ପ୍ରତିଶ୍ରୁତି ମିଳିଛି ଶିକ୍ଷକମାନଙ୍କୁ ଏବଂ ସେହି ପ୍ରତିଶ୍ରୁତି ଆଧାରରେ ଯଦି ଆନ୍ଦୋଳନ ପ୍ରତ୍ୟାହୃତ ହୋଇଯାଉଛି ଏବଂ ଆଗକୁ ସବୁକିଛି ସ୍ୱାଭାବିକ ରହୁଛି, ସରକାର ମଧ୍ୟ ପ୍ରଚେଷ୍ଟା କରୁଛନ୍ତି ସେମାନଙ୍କର ଯେଉଁ ଦାବି ରହିଛି ତାକୁ ପୂରଣ କରିବା ପାଇଁ, ଗୋଟେ ସ୍ୱାଭାବିକ ସ୍ଥିତି ଅନ୍ତତଃ ଆସିପାରିବ, ଗୋଟେ ଶୈକ୍ଷିକ ବାତାବରଣ ସ୍ୱାଭାବିକ ହୋଇପାରିବ।
ଯେଉଁ ଆପଣ ରହିଛନ୍ତି।